ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ମୋର ହାପି ଦିୱାଲି। ଆଉ ସାଙ୍ଗମାନେ, ତମେ ଜାଣିଥିବ ତ ଦିୱାଲିରେ କୁଆଡ଼େ ଟିକେ ବୁଲିବାକୁ ଯିବା ହିଁ ଭଲ ଲାଗେ। ଆଉ ଆଜି ମୁଁ ଯାଉଛି, ଜାଗା ନାଁଟା ମୁଁ ଠିକ୍ସେ ଜାଣିନି, କିନ୍ତୁ ମୋ ସାଙ୍ଗ ଜଣ ହେଉଛି, ମାନେ ମୁଁ ବି ପ୍ଲେସ୍ ଠିକ୍ସେ ଦେଖି ନାହିଁ, କିନ୍ତୁ ମୁଁ ଜାଣିଛି ଯେ ବାଘୁଆ ବୋଲି, ନୟାଗଡ଼ ବାଘୁଆ ବୋଲି। ଆଉ ଆଜି ଆମେ ଯାଉଛୁ, ମୋ ଫ୍ରେଣ୍ଡସ୍ ମାନେ ସବୁ ଆସିଲେଣି ହେରି, ଦେଖନ୍ତୁ ସବୁ ଆମେ ପଳେଇ ଆସିଲୁଣି। ଆଉ ଚାଲ ଯିବା। ମୁଁ ବି ପ୍ଲେସ୍ ଦେଖିନି, କହୁଛନ୍ତି ଭଲ ଜାଗା, ତ ଗଲେ ଏଇଠିକି ହିଁ ଜଣାପଡ଼ିବ। କିନ୍ତୁ ଆମେ ତ let's go, ଚାଲ ଯିବା। ତ ସାଙ୍ଗମାନେ, ଏବେ ଆମ ଗାଡ଼ିରେ ତ ତେଲ ନାହିଁ, ଚାଲ ଟାଙ୍କିରେ ଟିକେ ତେଲ ପକାଇଦେବା, ତାପରେ ଯିବା ଆମେ।
ନାଚୁଛି ପବନ, ନାଚୁଛି ମୋ ମନ, ନାଚି ନାଚି କହେ ଅରଣ୍ୟ, ହଜିଲେ ପାଇବୁ, ପାଇଲେ ହଜିବୁ, ମୋ ପାଖେ ଅଛି ତୋ ଜୀବନ।
ସାଙ୍ଗମାନେ, ଆଉ ଏଇ ଜାଗାଟା ଦେଖ, ମାନେ ଏଇ ଜାଗାଟା ହେଉଛି ଗୋଟେ ଛୋଟ ଡ୍ୟାମ୍, ଯାହାକି ନାଁ ହେଉଛି ସୁନାମୁହିଁ। ଛୋଟ ଡ୍ୟାମ୍, ତା ବାଦେ ବି ଛୋଟ ପାର୍କ ଅଛି। ଦେଖ, ବହୁତ ଗହଳି। ସମୟ ହେଇଯିବେ 12ଟା, କିନ୍ତୁ 4ଟା 5ଟା ଆସିକି ବହୁତ ଗହଳି। ଦେଖ, ଗୋଟେ ଛୋଟ ଡ୍ୟାମ୍ ଭଳିଆ, ବହୁତ ସୁନ୍ଦର ଜାଗା କିନ୍ତୁ। ତ let's go, ଚାଲ ଯିବା। ହ୍ୟାଲୋ ଗାଇସ୍, ତ ଆମେ ଆସିକି ପହଞ୍ଚି ଯେ ବାଘୁଆ ବୁଲିରେ। ତ ଚାଲନ୍ତୁ ଯିବା, ମନ୍ଦିର ଦେଖିବା। ଦେଖନ୍ତୁ, ଏଇପଟେ ହିଁ ଯିବା, ସିଡ଼ି ଯେଉଁ ଅଛି। ତ ଚାଲନ୍ତୁ ଯିବା।
ଆଇଲା, ଆସିଲା ବେଳକୁ। ଆରେ ଭାଇ, ଆସିଲା ବେଳକୁ ଉଠେଇକି ଯିବା।
ବାବା ଗଣପତି ବାବା।
ଏ ଆହୁରି ଗୋଟେ ଜାଗା ଅଛି।
ମେନ୍ ଜାଗାଟା ପୁଣି ଆମେ ଏଇଠିକି ଆଇଛେ, ଏଇଠୁ ଆଉ 4-5 କିଲୋମିଟର।
ଭାଇ, ତୋ ପାଟି କଣ ଗନ୍ଧଉଛି କିରେ?
ଏ ହଁ। ଦେଖ, ବହୁତ କିନ୍ତୁ ପାହାଡ଼ ଉପରେ ଜାଗାଟା କିନ୍ତୁ ବହୁତ ଭଲ ଲାଗୁଛି। ଦେଖ, ଉପରେ ବି ଲୋକ ବଇଛନ୍ତି। ଦେଖ, ଜାଗାଟା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବ।
ଚାଲ। ବଡ଼ ବଢିଆ ଟେକି ଦେଇଥିବେ।
ଦେଖନ୍ତୁ, ମୁଣ୍ଡିଆ ଉପରେ ଜାଗାଟା ଦେଖନ୍ତୁ କେମିତି ଲାଗୁଛି। ମୁଣ୍ଡିଆ ଉପରେ ଆସିଲେ ପୁରା ଘର ଫର ସବୁ ଦେଖାଯାଉଛି। ଦେଖ, ଚାଲ ଯିବା ଆଗକୁ ଦେଖିବା। ତାପରେ ଆଉଠୁ ଆହୁରି ଗୋଟେ ବଢ଼ିଆ ସୁନ୍ଦର ଜାଗା ଅଛି। ତ let's go. ଏଇଠି ଦେଖ, ଲେଖା ହେଇଯାଇଛି, କିନ୍ତୁ ଆମ ପିଲା ଏଠି ଟେକା ପଥର ମାରି ଦଉଛନ୍ତି। ପିଲାଙ୍କର କିନ୍ତୁ ଇଆଡ଼ୁ ସେଠୁ କଥା ଯାଉନି। ଦେଖ, ତ ତଳେ ବି ଜାଗା ଅଛି। ତ ଦେଖନ୍ତୁ, ଭିତରକୁ ଯାଇପାରିବନି ଆଉ। ଦେଖନ୍ତୁ କେମିତି କ'ଣ ଜାଗା। ଭିତରକୁ ତ ତାଲା ପଡ଼ିଯାଇଛି, 3ଟା 4ଟା ହେଲେ ତାଲା ବନ୍ଦ ହେବ, ତ ଦେଖିପାରିବେ। କିନ୍ତୁ ଏବେ ତ ମୁଁ ଦେଖେଇ ପାରିବିନି ଭିତରକୁ ଆଉ, କିନ୍ତୁ ଏଇଠୁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେମିତି କ'ଣ। ତ ବହୁତ ଭୋକ ହେଲାଣି, ସକାଳୁ ଆସିଛେ ନା, କିଛି ଖାଇନେ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଗୋଟେ ଦୋକାନ ଅଛି, ଏଇଠୁ କିଛି ଖାଇବା ହେଲା। କିନ୍ତୁ ଆମର ଏଇଠି ଗୋଟେ ପିଲା ଫଟୋ ଉଠେଇବାରେ ବହୁତ ବ୍ୟସ୍ତ ଅଛି। ତ ଚାଲନ୍ତୁ, ଆପରେ ଆଉଠୁ ଆଉ ଗୋଟେ ଭଲ ଜାଗା ଯିବା, ଦେଖିବା କେମିତି କ'ଣ। ମୁଁ ତ ଯାଇନି, ଫାଷ୍ଟ ଟାଇମ୍ ମୋ ସାଙ୍ଗ ଏଇଠି ଧରିକି ଆସିଛି। ତ ଦୋକାନକୁ ଚାଲନ୍ତୁ, କିଛି ଖାଇ ଦେଇକି ହିଁ ଆସିବା। ତ ସାଙ୍ଗମାନେ ଆଉ ଆମର ପଳେଇ ଆସନ୍ତି, କିନ୍ତୁ ଗେଟ୍ ଫିଟି ଯାଇଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଭିତରେ। ତାହେଲେ ମୋ ଫ୍ରେଣ୍ଡସ୍ ମାନେ ସବୁ ଚପଲ ଥୋଉଛନ୍ତି, ସବୁ ଭିତରକୁ ଯିବେ। ତ ଚାଲନ୍ତୁ। ଏମାନଙ୍କର କିନ୍ତୁ ଗାଡ଼ି କିନ୍ତୁ ମିରର ଦେଖିବାର ନିଶା। ଆସରେ, ଭିତରକୁ ଆସ। କିନ୍ତୁ ବାବା ଆଖଣ୍ଡଳମଣି କେମିତି କ'ଣ, ବହୁତ ବଢ଼ିଆ ସୁନ୍ଦର ଜାଗା। ଯଜ୍ଞ ହୁଏ, ତାଙ୍କର ଗୋଟେ ପର୍ବ ଅଛି। ଯାହା ହଉ, ଦେଖନ୍ତୁ ବାବା ଆଖଣ୍ଡଳମଣି। ଭିତରକୁ ତ ଦେଖାଯାଉନି, ଅନ୍ଧାର ଟିକେ ରହୁଛି, ତଥାପି ଟିକେ ଦେଖାଯାଉଛି। ସଙ୍ଗାତେ ଟିକେ।
ତୁ ଆଜି ଆଇଁଷ ଖାଇଦେ, ଭିତରକୁ କୁଆଡ଼େ
କିଏ ହୁଅ?
ପିଲାଙ୍କର କିନ୍ତୁ ମାସ୍କ ପିନ୍ଧିବାରେ ବ୍ୟସ୍ତ।
ସୋମବାର ଆସିବ।
କ'ଣ ମାଗିଲ ଠାକୁରଙ୍କୁ? କ'ଣ ମାଗିଲ ବୋ?
ଦାଗଟା କେମିତି ଲିଭି ଯାଉ।
ମୋବାଇଲ ଆଇଛି, କେତେ ସେଲ୍ଫି ମାରିବ।
ତ ସାଙ୍ଗମାନେ, ଆମେ ଆସିକି ବୁଲି ଯାଇଛେ, ତ ଆଉ ଗୋଟେ ଜାଗାକୁ ଯିବା, କିନ୍ତୁ ମୁଁ ଜାଣିନି ସେ ଜାଗା ନାଁଟା। ଚାଲନ୍ତୁ ଯିବା, କେମିତି କ'ଣ ସେ ଜାଗାଟା। ମୋ ଫ୍ରେଣ୍ଡସ୍ ମାନେ ହିଁ ସବୁ ବାହାରି ପଡ଼ିଲେଣି। ତ let's go, ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଏଇଠୁ ଆଉ କେତେ ବାଟ କ'ଣ। ମୁଁ ତ ଆସିନି, ମୋ ଫ୍ରେଣ୍ଡସ୍ ମାନେ ହିଁ ଧରିକି ଆସିଛନ୍ତି କି ଜାଗା ଗୋଟେ ପହଞ୍ଚି ଗଲୁଣି ଆମେ। ଦେଖନ୍ତୁ, କିନ୍ତୁ ଗହଳି ସେତେ ନାହିଁ, କିନ୍ତୁ ଆଉ ଟିକେ ଲେଟ୍ ହେଲେ ବହୁତ ଗହଳି ଆସିବ। ଚାଲ ଯିବା, ଦେଖିବା କେମିତି କ'ଣ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଗାଡ଼ି ବି ବହୁତ ଲାଗିଛି, ବହୁତ ଗହଳି ବି ଅଛନ୍ତି। ଏଇମାନେ ସାଙ୍ଗ ଗାଡ଼ି ରଖିଦିଅ।
ଖାଇବା ନଳି।
ତ ଚାଲ ଯିବା, ଚାଲି ଚାଲି ଦେଖିବା ମନ୍ଦିରଟା କେମିତି କ'ଣ। ଏଇଠି ମିଷ୍ଟର ରାଉତ ଆମର ଆସିଛି ହେରି ଯାହା। ଆଜି ରାତିରେ। ଦେଖନ୍ତୁ ଭାଇ, ଜାଗାଟା କେମିତି କ'ଣ ଅଛି। ବଢ଼ିଆ ପ୍ଲେସ୍ ଅଛି ଜାଗାଟା, କିନ୍ତୁ ଏଇଠି ମିଷ୍ଟର ରାଉତ ହିଁ ଆସିକି କରିକି ଯାଇଛି।
କୋଉଟା କହିଲ? ସେଥିରେ ମନ ନା କୋଉଟା କଷ୍ଟମଟା ମନ ନାହିଁ।
ଏଇଠି କିଛି ଫଙ୍କସନ୍ ଥିଲା, କିନ୍ତୁ ଆମେ ଆସିବା ତ ଲେଟ୍ ହେଇଗଲା।
ଦେଖିବ, ମୁଁ ଏଇନା ଗୋଟେ ଫୋନ କରିବି, ସାଙ୍ଗେ ସାଙ୍ଗେ ଦେଖେ ଲଗେଇଲି।
କିଛି ଫଙ୍କସନ୍ ହେଉଥିଲା ତ ଆମେ ଆସିବା ଲେଟ୍ ହେଇଗଲା। ଦେଖନ୍ତୁ ଭାଇମାନେ, ବହୁତ ଗହଳି। 3ଟା 4ଟା ହେଇଗଲେ ଆହୁରି ବି ବହୁତ ଗହଳି ହେବ। ଏବେ ଟାଇମ୍ ହେଇଛି ସବୁ ଯାକ 2ଟା। ଏଠି କିଛି ଫଙ୍କସନ୍ ହେଇଯାଉଥିଲା, ଆମେ ଆସିବା ତ ଲେଟ୍ ହେଇଗଲା, ଆଉ ଦେଖିପାରିଲେନି। ଦେଖନ୍ତୁ ପ୍ଲେସ୍ଟା କେମିତି କ'ଣ, ବହୁତ ବଢ଼ିଆ ପ୍ଲେସ୍। ଏଠି ବସିବାକୁ ଜାଗା ଅଛି। ତ ଚାଲନ୍ତୁ ଗୋଟେ ଫ୍ରି ଫାୟାର ଖେଳିଦେବା। ତଳେ ଗୋଟେ ଛୋଟ ମିନି ପାର୍କ ଅଛି, ତ ଦେଖନ୍ତୁ।
ଆଖିଟା ଅଟୋମେଟିକ ପଳେଇ ଯାଇଛି। ଦେଖାଯାଉନି। ଏଇ କହୁଛି ମୁଁ ୟୁଏଫ ଜାଗାରେ କାର କିଣିଥିଲି। ଭାଇ କହୁଛି।
ହ୍ୟାଲୋ ଫ୍ରେଣ୍ଡ, ଯଦି ଭିଡ଼ିଓ ମୁଁ ଏଇଠି ଶେଷ କରିବାକୁ ଯାଉଛି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ମୁଁ ଭିଡ଼ିଓଟାକୁ ଶେଷ କରୁଛି। ତ ସବୁ ହାଇ କରିଦିଅ ଫ୍ରେଣ୍ଡ, ସବୁ ହାଇ କରିଦେଲେ। ତ let's go.
High ସାଙ୍ଗ।